କରାଯାଇଛି, ତା ଆମେ ଦେଖିବା। ଆମ ବିଦ୍ୟାଳୟ ଏପରି ଆୟୋଜନ କରାଯାଇଛି, ସ୍ୱାଗତ କରୁ ଏପରି ଭାବରେ ଆୟୋଜନ।
ପ୍ରଧାନମନ୍ତ୍ରୀ ମଧ୍ୟ ଏହି ଦିବସକୁ ପାଳନ ଅବସରରେ କିଛି ସମୟ ପୂର୍ବରୁ ଲାଇଭ୍ ଟେଲିକାଷ୍ଟ ହେଉଥିଲା, ଟିଭିରେ ଦେଉଥିଲା। ଆମ ବିଦ୍ୟାଳୟରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରିବା ସେଇ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ, ତାଙ୍କ ଫଟୋରେ।
ଶିକ୍ଷୟିତ୍ରୀ, କର୍ମଚାରୀ, ସମସ୍ତ ଅଭିଭାବକ, ଅଭିଭାବିକା, ବିଦ୍ୟାଳୟ ଛାତ୍ରୀମାନେ, ଆଜି ଚଳିତ ଶିକ୍ଷାବର୍ଷର ପ୍ରଥମ କ୍ଲବ ମିଟିଂ।
ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କର। ସମସ୍ତଙ୍କୁ ଆମ ବିଦ୍ୟାଳୟ ଏ ପାର୍କ ମିଟିଂକୁ ସ୍ୱାଗତ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡ଼ାମକୁ ଆଜିର ଏଇ ଦିବସ।
Mobile medical unit, sickle cell रोग की रोकथाम के लिए सेंटर ऑफ कॉम्पिटेंस, आश्रम विद्यालयों का उन्नयन, मल्टीपर्पज केंद्र, वन धन विकास केंद्रों को कार्यशील करना आदि योजनाओं की सराहना भी की जा रही है। आज 449 करोड़ रुपए की लागत से 10 एकलव्य विद्यालयों का उद्घाटन और 1118 करोड़ रुपए से 25 नए एकलव्य विद्यालयों का शिलान्यास भी हो रहा है। आज जनजातीय
ଲାଇଫ ସ୍କିଲ୍ ଆଉ ଦଶମ ପିଲାମାନଙ୍କର ପ୍ରିପାରେସନ୍, ବୋନସ୍ ଏଣ୍ଟରଟେନମେଣ୍ଟ, ଷ୍ଟୁଡେଣ୍ଟ ଏଣ୍ଟରପ୍ରେନରସିପ୍ ଆଉ ସେଲ୍ଫ ଡିସିପ୍ଲିନ୍ ଉପରେ ମ୍ୟାଡ଼ାମମାନଙ୍କୁ ସଂକ୍ଷିପ୍ତରେ ସୂଚନା ପ୍ରଦାନ କରିବେ।
ଏହା ହେଉଛି ଆମ କମ୍ୟୁନିକେସନର ଏକ ଯାହା ଆମେ ଗୋଟେ ପ୍ରୋଜେକ୍ଟ ମାଧ୍ୟମରେ ଦେଖେଇଛୁ। ଆଉ ଏହା କ'ଣ? ଏହା ହେଉଛି ଆମ ମ୍ୟାଥମେଟିକ୍ସର ଏକ ପ୍ରୋଜେକ୍ଟ, ଯାହା ଆମେ ବନେଇଛୁ ସମସ୍ତେ ବୁଝି ହବ ତା ଆଧାରରେ ଏହା କରୁଛୁ। ହଁ, ତାପରେ ଏହା ହେଉଛି ଆମ IP କ୍ୟାମେରାର CCTV ଲାଗିଛି। ସେ CCTV camera କିପରି ଆମର କନେକ୍ସନ୍ ହେଇଛି, ତ ତା ଉପରେ ଆମେ ଏକ ଡାଇଗ୍ରାମଟେ କରିକି ଡାଇଗ୍ରାମ କରିଛୁ। ଆଉ ଏହା ବି ଆମ ହେଉଛି ମ୍ୟାଥମେଟିକ୍ସର ଡାଇଗ୍ରାମ।
ବିଦ୍ୟାଳୟ ସ୍ତରରେ ତ ଆମେମାନେ କ୍ୟାରିୟର କାଉନସେଲିଂ ଯେଉଁ କ୍ଲାସଟା କରାଯାଉଛି, ସେଥିରେ ପିଲାର କେଉଁ ବିଷୟ ପ୍ରତି ଅଧିକ ରୁଚି ଅଛି, ଆଗ୍ରହ ଅଛି, ତାକୁ କ'ଣ କରିବାକୁ ଭଲ ଲାଗୁଛି, ସେ ପ୍ରତି ଧ୍ୟାନ ଦେଉଛୁ, ଜାଣିବାକୁ ଚେଷ୍ଟା କରୁଛୁ, ଜାଣୁଛୁ ମଧ୍ୟ।
ସୁରଭିରେ ପ୍ରଥମ ସ୍ଥାନ ଅଧିକାର କରିଥିଲା।
ଏଇଟା କିଏ ବାଡ଼ି ପାରିବେ କି? ଏଇଟା
ଝିଅ।
ଏଇଟା।
ତୁଇ କାଁ କମାଲ ଯିବି?
ଆମ ଆଦିବାସୀ ଅଞ୍ଚଳ
ସୁନା ସୁନା ସୁନା, ମୋର ଭାଇ ଭଉଣୀ ମାନେ, ଆମର ବିର୍ସା ଭଗବାନ କେ ଜନାଇ ଧରି କରିନେସି ତାକେ 500 ଟଙ୍କା ପୁରସ୍କାର ମିଲବାଇ ବୋଲି ଖବର ପଠାଇଲା। ହେଲେ ତାକେ କନି ଧରି କର ନାଇଁ ନେବା, ନାଇଁ ଯେ ନେବା। Sir, very good news, sir. Good news? Sir, Birsa ମୁଣ୍ଡାକୁ ଉଠେଇ ଆଣିଛୁ ସାର୍। Very good. ଯାଅ, ମୋ ସାର୍ ଉଠେଇକିନା ଆଣ। Okay sir, sir, sir. ଆଣିଲୁ ସାର୍। ଏ ପିସା ଦିଅ। ଠିକ ଅଛି ସାର୍। ପିଆଇ ଦେଇଛି ସାର୍। Very good. ଚାଲ ଯିବା। ଠିକ ଅଛି ସାର୍। ହେ ମୋର୍ ଜାତି ଭାଇ ମନ, ଆଜି ସିନା ମୁଇଁ ଚାଲି ଯିବିଛେ, ହେଲେ ତମେ ଇ ଜୁଲକେ ଚାଲୁ ରଖା। ଜୟ ଭାରତ ମା କି।
ଏ ମାଟିର ଇତିହାସ କହେ।
ରକ୍ତ ରଞ୍ଜିତ ମାଟି ମା ବକ୍ଷ, ବୀରପୁତ୍ର ଜନନୀର ଶତ୍ରୁର ପଥେ ଖେଳିଥିଲେ ଭୁରି, ବଳି ଦେଇ ନିଜ ଶିର। ସେ ଅମର ଗାଥା ଏବେ ବି।
ଲଢ଼ିବୁ, ଆମ ଜୀବନ ପଛେ ଗଲେ ଯାଉ, କିନ୍ତୁ କେବେ ପଛଘୁଞ୍ଚା ଦେବୁ ନାହିଁ। ଜୟ ହିନ୍ଦ। ନମସ୍କାର।
ମୁଁ ବର୍ତ୍ତମାନ ଅନୁରୋଧ କରିବି କି ପ୍ୟାରେଣ୍ଟସ୍ ଟିକେ ଆସି।
ସମସ୍ତ SSC ଛାତ୍ରଛାତ୍ରୀମାନଙ୍କର କ୍ଲାସ ନବମ ଏବଂ ଦଶମ ପାଇଁ ନାମଲେଖା ଫି ଛାଡ଼ କରାଯାଏ, ସେମାନଙ୍କୁ ଫ୍ରିରେ ଜଏନ୍ କରାଯାଉଛି। ପ୍ରାଥମିକ ବିଦ୍ୟାଳୟର କ୍ରୀଡ଼ା ଉପକରଣ ଏବଂ ସୁବିଧା ପାଇଁ 40,000 ଟଙ୍କା ଏବଂ SSC ବିଦ୍ୟାଳୟ ହଷ୍ଟେଲ ଗୁଡ଼ିକରେ ବହିର୍ଭୂତ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବା ପାଇଁ ମାଧ୍ୟମିକ ବିଦ୍ୟାଳୟ ପାଇଁ ମାସିକ 50,000 ଟଙ୍କା ପ୍ରଦାନ କରାଯାଉଛି। ମାଗଣା ବୋର୍ଡିଂ ସମସ୍ତ ଅନ୍ତେବାସୀଙ୍କୁ ଖଟ, ବେଡସିଟ୍, କମ୍ବଳ ଏବଂ ମଶାରୀ, ଖାଇବା ଟ୍ରେ ସବୁ ପ୍ରଦାନ କରାଯାଇଛି। ମାଗଣା ଖାଦ୍ୟ ବା PMS ପାଇଁ ବାଳକମାନଙ୍କୁ ବା ପୁଅ ପିଲାମାନଙ୍କୁ 10,500 ଟଙ୍କା ଏବଂ ବାଳିକାମାନଙ୍କୁ 1100 ଟଙ୍କା, ସରି, 11,000 ଟଙ୍କା ଦିଆଯାଉଛି। ବୋର୍ଡରମାନଙ୍କର ଖାଦ୍ୟ ଆବଶ୍ୟକତାକୁ ଧ୍ୟାନରେ ରଖି ଅଣ୍ଡା ଏବଂ ଚିକେନ ମାସିକ 6 ଥର ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ନିରାମିଷ ଖାଉଥିବା ପିଲାଙ୍କୁ ଅଲଗା ବ୍ୟବସ୍ଥା କରାଯାଇଛି, ଯୋଉଟାକି ଆମେ ପିଲାଙ୍କର ଇଚ୍ଛା ପଚାରିକି ଯଦି ସେମାନେ ଛତୁ ଖାଇବେ କୁହାହଉଛି ଛତୁ ଦିଆଯାଉଛି, ଆଉ ପନିର ଖାଇବେ କହିଲେ ପନିର ଦିଆଯାଉଛି। ପ୍ରତ୍ୟେକ ବାଳିକା ବୋର୍ଡରଙ୍କ କସ୍ମେଟିକ ଖର୍ଚ୍ଚ ମାସିକ 50 ଟଙ୍କା ଦିଆଯାଉଛି। ଓଡ଼ିଶା ବାଳିକା ପ୍ରୋତ୍ସାହନ କାର୍ଯ୍ୟକ୍ରମ ଅଧୀନରେ ନବମ ଓ ଦଶମ ଶ୍ରେଣୀରେ ST ଏବଂ SC ବାଳିକା ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ 950 ଟଙ୍କା ଦିଆଯାଉଛି। ସମସ୍ତ ST SC ଅନ୍ତେବାସୀଙ୍କ ତୁରନ୍ତ ଏବଂ ଠିକ ସମୟରେ ଚିକିତ୍ସା ପାଇଁ ସେମାନଙ୍କୁ ବାର୍ଷିକ 200 ଟଙ୍କା ପ୍ରଦାନ କରାଯାଉଛି। ବେସରକାରୀ ସହାୟକ ତଥା ଅନ୍ୟାନ୍ୟ କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାର ସହଯୋଗ କରିଛନ୍ତି। ସହରାଞ୍ଚଳରେ ପରିଚାଳିତ ବିଦ୍ୟାଳୟ ଗୁଡ଼ିକ ଜିଲ୍ଲାର ଜିଲ୍ଲା ମୁଖ୍ୟାଳୟ ଗୁଡ଼ିକୁ ଗ୍ରାମାଞ୍ଚଳର ST ପିଲାମାନଙ୍କୁ ସର୍ବଶ୍ରେଷ୍ଠ ସରକାରୀ ବିଦ୍ୟାଳୟରେ ଶିକ୍ଷା ପାଇବାକୁ ସୁଯୋଗ ପ୍ରଦାନ କରିବା ପାଇଁ ବର୍ତ୍ତମାନ 17ଟି ଜିଲ୍ଲାର 177ଟି ସରକାରୀ ବିଦ୍ୟାଳୟ 21,682 ସହିତ ଅନ୍ୱେଷା କାର୍ଯ୍ୟକ୍ରମ ଅଧୀନରେ କାର୍ଯ୍ୟ କରୁଛି। ଛାତ୍ରମାନଙ୍କୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ମାଗଣା ରହଣି, ବୋର୍ଡିଂ ଏବଂ ଶିକ୍ଷା ଯୋଗାଇ ଦିଆଯାଉଛି। ଆପଣମାନେ ସମସ୍ତେ ଜାଣି
ପ୍ରଥମେ ତ ମୁଁ ଆସି କାହାକୁ ଜାଣିନଥିବାରୁ ମୁଁ ପ୍ରଥମ ଦିନ କାନ୍ଦିଥିଲି ଘରେ ମନେ ପକାଇ। ତାପରେ ଆମ ନାନୀମାନେ ଆସି ମୋତେ ବୁଝେଇଥିଲେ, ତୁ କାହିଁ କାନ୍ଦୁଛୁ, ତୋତେ ବାପା ମା ପାଠ ପଢ଼ିବାକୁ ଛାଡ଼ିଛନ୍ତି, ତୁ ପାଠ ପଢ଼ାରେ ମନ ଦେ। ତାପରେ ଆମେ ରେଡ଼ି କ୍ଲାସ୍ରେ ଯାଇଥିଲୁ। ତାପରେ ଏବେ ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଆମ ସ୍କୁଲରେ ଆମେ ଦଶମ ଶ୍ରେଣୀ ପଢ଼ୁଛୁ। ଦଶମ ଶ୍ରେଣୀର ପିଲା ଆମେ 4ଟାରେ ଉଠୁଛୁ। ତାପରେ ନିତ୍ୟକର୍ମ ସାରି ଆମେ 6ଟାରେ କ୍ଲାସ୍ରେ ଆସି ବସୁଛୁ। ତାପରେ 7ଟାରୁ 9ଟା ପର୍ଯ୍ୟନ୍ତ ଆମର କୋଚିଂ କ୍ଲାସ୍ ହେଉଛି। ତାପରେ 9ଟାରେ ଖାଇବା ପାଇଁ ବେଲ୍ ମରା ହେଉଛି, ଆମେ ଖାଇବା ପାଇଁ ଯାଉଛୁ। ତାପରେ 9:45ରେ ଆମର 10ଟା ପ୍ରାର୍ଥନା ପାଇଁ ବେଲ୍ ମରା ହେଉଛି। ତାପରେ ଆମେ ପ୍ରାର୍ଥନା କରି ସାରିଲା ପରେ ଆମେ 10ଟାରେ କ୍ଲାସ୍ରେ ବସୁଛୁ। 10ଟାରୁ ଘଣ୍ଟେ 15 ପର୍ଯ୍ୟନ୍ତ ଆମର କ୍ଲାସ୍ରେ ପାଠ ପଢ଼ା ହେଉଛି। ତାପରେ ଘଣ୍ଟେ 15ରୁ 2ଟା ପର୍ଯ୍ୟନ୍ତ ଆମେ ମଧ୍ୟାହ୍ନ ଭୋଜନ କରୁଛୁ। ତାପରେ 2ଟାରୁ 4ଟା ପର୍ଯ୍ୟନ୍ତ ଆମର କ୍ଲାସ୍ ହେଉଛି। ତାପରେ 4ଟାରେ ଆମେ ଟିଫିନ୍ କରିସାରିବା ପରେ ଆମେ ଆମ ପରିବେଶ ଯିବ ସଫା ରହିବ, ସେଥିପାଇଁ ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। ଯାହାକୁ ଯେଉଁଥିରେ ଦାୟିତ୍ୱ ଦିଆହେଇଛି, ଆମେ ସେସବୁ କାମ ସାରୁଛୁ। ଆଉ ଆମ ପରିବେଶ ସଫାସୁତୁରା ରହିଲେ ଆମେ ଭଲ ଭାବରେ ପାଠ ପଢ଼ାରେ ମନ ଦେବୁ। ସେଥିପାଇଁ ଆମେ ଆମ ପରିବେଶ ସଫା ରଖୁଛୁ।
ଆମେ କରିଛୁ କେମିତି ଲାଗୁଛି ବୋଲି ପଚାରେ ବାପା ମାଙ୍କୁ।
ଆମେ ଆମ ପରିବେଶ କିପରି ଭାବରେ ସଫା ରଖୁଛୁ, ଆପଣମାନେ ତ ସମସ୍ତେ ଦେଖିଥିବେ।
କେମିତି ଲାଗୁଛି?
କେମିତି ଲାଗୁଛି?
ତାଳିଟା ଦିଅ, ତତେ ଭଲ ଲାଗୁଛି।
ତାପରେ ଆମେ 5ଟା ଅଧେରେ ଆମର ପ୍ରାର୍ଥନା ବେଲ୍, ସନ୍ଧ୍ୟା ପ୍ରାର୍ଥନା ପାଇଁ ବେଲ୍ ମରା ହେଉଛି। ସେଠି ଆମେ ଗ୍ରୁପ୍ ଅନୁସାରେ ଆସି ବସୁଛୁ। ତାପରେ ପ୍ରତ୍ୟେକ ଗ୍ରୁପ୍ କରାହେଇଛି, ଗ୍ରୁପ୍ରେ 25 ଜଣ ଲେଖା ରହୁଛୁ। 25 ଜଣ ମଧ୍ୟରୁ ଜଣେ ଲିଡର ଥାଉଛି, ଯିଏ 25 ଜଣଙ୍କ କଥା ବୁଝିବା ସହ କାହାର ଦେହ ଖରାପ ହେଲା, କ'ଣ ହେଲା, ଗ୍ରୁପ୍ ଲିଡରକୁ ଆମେ ପ୍ରଥମେ କହୁଛୁ। ତାପରେ ଗ୍ରୁପ୍ ଆମେ 6ଟାରେ ଆମର ପ୍ରେୟାର ସାରି ଆମେ କ୍ଲାସ୍ରେ ପଢ଼ିବା ପାଇଁ ବସୁଛୁ। ତାପରେ 6ଟାରୁ 8ଟା ପର୍ଯ୍ୟନ୍ତ ଆମେ ପାଠ ପଢ଼ୁଛୁ। ତାପରେ 8ଟାରେ ଆମର ଖାଇବା ପାଇଁ ବେଲ୍ ମରା ହେଉଛି। ତାପରେ ଆମେ 8ଟାରେ ଖାଇସାରିବା ପରେ ଆମେ 9ଟାରୁ 11ଟା ପର୍ଯ୍ୟନ୍ତ ପାଠ ପଢ଼ୁଛୁ। ଓ ଆମ ଏ ସ୍କୁଲରେ ଆମ କାହାର ସ୍ୱାସ୍ଥ୍ୟ ଖରାପ ହେଲା ତାହା ବୁଝିବା ପାଇଁ ମେଟ୍ରନ୍ ଦିଦି ଆଉ ଦୁଇ ଜଣ ଏନ୍ଏମ୍, ଜଣେ ଏନ୍ଏମ୍ ଦିଦି ଆଉ ଦୁଇ ଜଣ ମେଟ୍ରନ୍ ଦିଦି ଅଛନ୍ତି, ଯିଏ ଆମ ସ୍ୱାସ୍ଥ୍ୟ କଥା ବୁଝନ୍ତି। ଆଉ କ୍ଲାସ୍ରେ ଆମେ କିପରି ଭାବରେ ସରଳ ଭାଷାରେ ବୁଝିପାରିବା ଓ ତାହା ପରୀକ୍ଷାରେ ଆମେ ଭଲ ଭାବରେ ଲେଖିପାରିବା, ସେଥିପାଇଁ ଆମକୁ ଆମ ଦିଦିମାନେ ଅତି ସରଳ ଭାଷାରେ ବୁଝେଇକି ଆମକୁ ପାଠ ପଢ଼ାନ୍ତି। ଆଉ ଆମ HMM ତାଙ୍କେ ଆମେ କୌଣସି କାର୍ଯ୍ୟ କିପରି ଭାବରେ କରୁଛୁ ତାହା ସବୁବେଳେ ଆମକୁ ଗାଇଡ଼ କରନ୍ତି। ଆମେ କୌଣସି ଜିନିଷ ଯଦି କରିନଥିବୁ, ତାହା ଆମକୁ ବତେଇ ଦିଅନ୍ତି, ଏମିତି କର, ସେମିତି କର, ଭଲ ହେବ ବୋଲି। ତ ମୋତେ ଏବେ ଘରେ ସ୍କୁଲରୁ ଘରେ ଗଲେ ମୋତେ ଯେମିତି ସ୍କୁଲ କଥା ମନେ ପଡ଼ୁଛି, ଘରେ ସ୍କୁଲରୁ ଥିଲେ ମୋତେ ଘର କଥା ମନେ ପଡ଼ୁନାହିଁ। ତ ସ୍କୁଲ ଲାଇଫ୍ ଆମେ ଜାଣିଛୁ, ହଷ୍ଟେଲ ଲାଇଫ୍ ଆମକୁ ମିଳିବନି। ଆମେ ଆଉ କମ୍ ଦିନ ହଷ୍ଟେଲରେ ରହିବୁ, ତ ହଷ୍ଟେଲ ଲାଇଫ୍ ଭଲସେ ରହିବୁ। ଏତିକି କହି ମୁଁ ମୋର
ପଢ଼ି 9ଟାରେ
ଆମେ ପ୍ରାର୍ଥନା କରୁଛୁ। ପ୍ରାର୍ଥନା କରି ଆମେ 10ଟାରେ କ୍ଲାସ୍ ବସୁଛୁ। 10ଟାରୁ ଘଣ୍ଟେ 15 ଯାଏ ଆମେ କ୍ଲାସ୍ କରୁଛୁ। ଘଣ୍ଟେ 15ରେ ବେଲ ମଧ୍ୟାହ୍ନ ବେଲ ବାଜୁଛି ଆଉ ସେତିକି ବେଳେ ଆମେ ଖାଉଛୁ। 2ଟାରୁ 4ଟା ପର୍ଯ୍ୟନ୍ତ ଆମେ ପାଠ ପଢ଼ୁଛୁ ଓ 4ଟାରେ ଛୁଟି ବେଲ ମରା ହେଲେ ଆମେ ରୁମ୍ରେ ଯାଉଛୁ ଓ ଆମେ ସଫାଇ କରୁଛୁ। ଗ୍ରୁପ୍ ଅନୁଯାୟୀ ଆମେ ସଫାଇ କରୁଛୁ ଓ ଖେଳିବା ପାଇଁ ଯାଉଛୁ। 5ଟାରେ ପ୍ରାର୍ଥନା ବେଲ ମରା ହେଉଛି, ଆମେ ସେଠାରେ ପ୍ରାର୍ଥନା କରୁଛୁ। ଏତିକି ମୋର।
ସୁମି କଟ।
ଧାନ ଶୁଖାଇଲେ ଗଜା କଟାରେ ସାରେ କୁକୁଡ଼ା ଯାଇ କହିବେ ସେଟା ଆଣିଦେବି କାଲିର ଫାଇଦା କରି। ଖାତା କର ନନି ବଡ଼ ସ୍ୱାଦ ମାଗୁର ମାଛର ଝୋଲ, ଅଧିକା ମୁଣ୍ଡିକ ଖାଇବି ବଲି ହେତେ କଲ ମଲ। ଖାତା କର ନନି ବଡ଼ ସ୍ୱାଦ ମାଗୁର ମାଛର ଝୋଲ, ଅଧିକା ମୁଣ୍ଡିକ ଖାଇବି ବଲି ହେତେ କଲ ମଲ। ମନେ ମନେ ବସି ଗୁଡ଼ ଖାଉଲେ, ମନେ ମନେ ବସି ଗୁଡ଼ ଖାଉଲେ। ମାସର ଶିଳ୍ପୀ କାଠରେ ବାଜା ବାଜୁଳି ଗାଁ ଭିତରେ, ମାସର ଶିଳ୍ପୀ କାଠରେ
ଆଜିର ଏଇ ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର ମିଟିଂରେ ଆପଣମାନଙ୍କୁ କିପରି ଲାଗିଲା, ଆପଣ ତାଙ୍କର ମତାମତ ଦିଅନ୍ତୁ।
ଆଜିର ଏଇ ପ୍ୟାରେଣ୍ଟସ୍ ମିଟିଂରେ ଆମମାନଙ୍କୁ ବହୁତ ବଢ଼ିଆ ଲାଗିଛି, କିନ୍ତୁ ଆମେ ଟିକେ ଲେଟ୍ରେ ଆସିଥିବାରୁ ଯେଉଁଟା ସବୁ ଦିଆହେଇଛି ସେସବୁ ତ ମୁଁ କିଛି କହିପାରିବି ନାହିଁ। ବର୍ତ୍ତମାନ ଯେଉଁ ପ୍ରୋଗ୍ରାମ୍ ଗୁଡ଼ାକ ହେଲା, ମାନେ ଯେମିତି ପ୍ୟାରେଣ୍ଟସ୍ ମିଟିଂ ହୁଏ, ମାନେ ଭଲ ଲାଗୁଥିଲା ଆମମାନଙ୍କୁ, କାହିଁକିନା ରୁମ୍ରେ ଛୋଟ ହେଲେ ବି ତଥାପି ଆମେ ଯେତିକି ଦେଖିଲୁ ଆସିକି ବହୁତ ବଢ଼ିଆ ଲାଗିଲା।
ତ ଆପଣ ଖାଇବା କେମିତି ଥିଲା?
ହଁ, ଭଲ ଥିଲା।
ଆଜି ଆମ ପ୍ୟାରେଣ୍ଟସ୍ ଆଜ୍ ମିଟିଂରେ କିପରି ଭାବରେ ପାଳିତ ହେଇଥିଲା ଆମ ବିଦ୍ୟାଳୟରେ, ତା ଆମେ ପଚାରିବା। ଆଜି ଆମ ବିଦ୍ୟାଳୟରେ କିପରି ଭାବରେ ପାଳନ ହେଇଥିଲା ତା କିଛି କହିବେ।
ଆଜି ବଢ଼ିଆ ହେଇଥିଲା। ଆମର ଇଏ ଆମର ବିର୍ସା ମୁଣ୍ଡା ଇଏର ଦିବସ ଥିଲା। ତାପରେ ପିଲା ଛୁଆ ନାଚ ଗୀତ କଲେ।
କିପରି ଲାଗିଲା?
ବଢ଼ିଆ ଲାଗିଲା।
ଖାଇବା ପିଇବା କିପରି?
ସବୁ ଭଲ ହେଇଥିଲା। ଡାଲମା, ଭାତ ହେଇଥିଲା, ତରକାରୀ ହେଇଥିଲା, ଡାଲି ହେଇଥିଲା।
ଆପଣଙ୍କୁ କିପରି ଲାଗିଲା?
ବହୁତ ଭଲ ଲାଗିଲା।
ଆପଣ?
ମୋର ସବୁ ଭଲ ଲାଗିଲା।
ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ ସହିତ ଆଜି ଆମ ସ୍କୁଲରେ କିପରି ଆମର ଏଇ ପ୍ରୋଗ୍ରାମଟି ପାଳନ ହେଇଥିଲା ତା ବିଷୟରେ ମତାମତ ଦେବେ।
ମୋ ନାଁ ବିଜୟ ବୋଥ୍ରା, ମୁଁ କୋଇଲାରୁ ଆସିଛି। ଆଜିର ପ୍ରୋଗ୍ରାମ ବହୁତ ବଢ଼ିଆ ଲାଗିଲା। ଏ ବିର୍ସା ମୁଣ୍ଡା ବିଷୟରେ ଇଏ ସବୁ ପିଲାମାନେ ଡ୍ୟାନ୍ସ କଲେ, କହିଲେ, ସବୁ କଲେ, ଏ ବିଷୟରେ ବହୁତ ଭଲ ଲାଗିଲା। ଆଜିର ଇଏ କାର୍ଯ୍ୟକ୍ରମଟା ଶେଷ ଯାଏ ଡ୍ୟାନ୍ସ ରେକର୍ଡ଼ ଯେନ୍ ସବୁ ବଢ଼ିଆ ଲାଗିଲା।
ସାର୍, ଆପଣ ଏଇ ଷ୍ଟଲ୍ ବୁଲିକି ଆପଣ ମାନେ କେମିତି ଲାଗିଲା ତା ବିଷୟରେ କୁହନ୍ତୁ।
ନା, ଇଏ ଷ୍ଟଲ୍ ବୁଲିକରି ବି ବଢ଼ିଆ ଲାଗିଲା। ଇଏ ଷ୍ଟଲ୍ ଝିଅମାନେ ଯାହା ବନେଇଛନ୍ତି, ତାଙ୍କର ଇଏରେ ତାଙ୍କର ମାଇଣ୍ଡ ଖର୍ଚ୍ଚ କରି କରି ଇଏ କରି କରି ବନେଇଛନ୍ତି, ବହୁତ ବଢ଼ିଆ ଲାଗିଲା।
ଆଉ ଖାଇବା ପିଇବା କେମିତି ହେଇଥିଲା?
ନା, ଖାଇବା ବି ବଢ଼ିଆ ଖାଇଲୁ ଆଜି। ଆଜି ତ ଇଏ ଦିନ ବୋଲି ଆଜି ଭଲ ରୋଷେଇ ହେଇଥିଲା, ଖାଇଲୁ ବଢ଼ିଆ।
ଧନ୍ୟବାଦ।
ଧନ୍ୟବାଦ।